ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁ ଗ୍ରାମରେ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ହୋଇଯାଇଛି। ପ୍ରତିବର୍ଷ ବୈଶାଖ ମାସରେ ସ୍ଥାନୀୟ ସଙ୍କଟମୋଚନ ବୀର ହନୁମାନଙ୍କ ମନ୍ଦିର ପ୍ରାଙ୍ଗଣରେ ଏହି ଯଜ୍ଞ ଆୟୋଜିତ ହୁଏ। ବିଶ୍ୱବାସୀଙ୍କ କଲ୍ୟାଣ ଲାଗି 9 ବର୍ଷ ଧରି ଏହି ଯଜ୍ଞ ଅନୁଷ୍ଠାନ କରାଯାଉଅଛି। ନିକଟବର୍ତ୍ତୀ ପଞ୍ଚାୟତର ଶହ ଶହ ଭକ୍ତମାନଙ୍କ ଦର୍ଶନ ଲାଗି ସ୍ଥାନଟି ଗହଳଚହଳ ହୋଇପଡ଼ିଥିଲା। ପ୍ରତ୍ୟେକ ଦିନ ପ୍ରସାଦ ସେବନ କରି ଭକ୍ତମାନେ ଆପ୍ୟାୟିତ ହୋଇଥିଲେ।
ତାପରେ ଧୀରୁ ଭାଇ ମୋର ବହୁତ ସାଙ୍ଗ। ମୋତେ 2010 ଠାରୁ କହିଲେଣି ଯେ ଗୋଟେ ହନୁମାନ ମନ୍ଦିର କରିବା। କିନ୍ତୁ ମୁଁ ଭାବେ କ'ଣ ଯେ ଷ୍ଟାଚୁ ମନ୍ଦିର ଯେଉଁ ହେଉଛି ରାସ୍ତା କଡ଼ରେ, ବୋଧେ ସେଇଆ ଭାବୁଛି ଯେ ମୁଁ ଜାଣିନଥିଲି ଯେ ମନ୍ଦିର କରିବା ପାଇଁ କହୁଛି। କିନ୍ତୁ କିଛି ଦିନ ପରେ ମୋତେ କହିଲେ ଗୋଟେ ମନ୍ଦିର କରିବା। ମୁଁ ସେଠୁ କ'ଣ କଲା, ତାକୁ ପ୍ରତିଶ୍ରୁତି ଦେନି, ହଉ ଯୋଗାଯୋଗ କରିବା। ଆଉ ଆମେ ଯୋଗାଯୋଗ କଲୁ, ଗୋଟେ ମିସ୍ତ୍ରୀ ଆମର ଆଣୁ ଏପଟ ବାଲିଆପାଳ ସାଇଡ଼ରୁ, ସେଠୁ ଆଣିକି ତା ଯୋଗାଯୋଗ କରିକି ଏଠି ଆମର ପ୍ରତିଷ୍ଠା ଇଏ ଶୁଭ ଦେବା ଆରମ୍ଭ କଲୁ। ଆରମ୍ଭ କରି ଘର ମନ୍ଦିର ଆରମ୍ଭ କଲୁ। ମନ୍ଦିର କରିକି ମୁଁ ତାଙ୍କ ସହଯୋଗରେ, ଗାଁ ବାଲାଙ୍କ ସହଯୋଗରେ ଆଉ ପଞ୍ଚାୟତର ଲୋକର କିଛି ସହଯୋଗରେ ଏତିକି ବାଟ ଆମେ ଆଣିଛୁ। ଆମର 2014ରେ ଆମର ପ୍ରତିଷ୍ଠା ହେଲା ମନ୍ଦିର, ହନୁମାନଜୀ ଆସିକି ବସିଲେ। ତାପରେ ଆଜିକି 9 ବର୍ଷ ହେଲା ଆମେ ଯଜ୍ଞ ଆରମ୍ଭ କରିଛୁ। ସମସ୍ତେ ସହଯୋଗ ପାଉଛୁ ଆମେ। ଆମ ପଞ୍ଚାୟତ ଚନ୍ଦ୍ରମୁହଁର ରଣପୁର ପଞ୍ଚାୟତ ଲୋକ ଆସୁଛନ୍ତି, ନରଣ ଇଏ ବିଞ୍ଝାରପୁର ପଞ୍ଚାୟତ ଲୋକ ବି ଆସୁଛନ୍ତି, ଆମକୁ ସହଯୋଗ କରୁଛନ୍ତି। ଆମ ସେ ଏଥିରେ ଖୁସି ହେଉଛନ୍ତି ସମସ୍ତେ।
2014ରେ ଏଠି ଯଜ୍ଞ ପ୍ରତିଷ୍ଠା ଆରମ୍ଭ ହେଇଥିଲା। ଏଇଟା ଗୋଟେ ନିରାଟ ବାଉଁଶ ବଣ ଥିଲା। ଏଇଠି କେହି ଆସନ୍ତିନି, ଦିନରେ ମଧ୍ୟ କିଆଁ ବଣ ଥିଲା। ଆମେ ଯେଉଁଦିନ ପ୍ରଥମେ ଏଠି ଯଜ୍ଞ ଆସି ଶୁଭ ଦେଇଥିଲୁ, ସକାଳ 9ଟା କେତେରେ ସମୟ ହେବ ଶୁଭବେଳ, ଇଏ ପାଣି ପଚ ପଚ ଏ ଜାଗାରେ ହେଉଥିଲା। ଇଏ ଜାଗାରେ କିଛି ପୂର୍ବ ସୁକୃତ ମାହାତ୍ମ୍ୟ ଥିଲା, ଯାହାଫଳରେ କି ସିଏ ଆଜି ଏ ଜାଗାରେ ପରିଣତ ହେଇପାରିଲା। ତେଣୁ ଆର କିଛି ସୁକୃତ ନଥିଲେ ହେଇପାରିନଥାନ୍ତା। ଆମେମାନେ ବଞ୍ଚିବା ପାଇଁ ହେଲେ ଅନ୍ନ ନହେଲେ ବଞ୍ଚିପାରିବା ନାହିଁ। ଅନ୍ନ ପାଇବା ପାଇଁ ହେଲେ ବୃଷ୍ଟି ନହେଲେ ହେବନି। ବୃଷ୍ଟି ପାଇବା ପାଇଁ ହେବ କି ଏକମାତ୍ର ରାସ୍ତା ହେଉଛି ଯେ ଯଜ୍ଞ। ଘୃତାହୁତି ହେବା ଦ୍ୱାରା ଯେଉଁ ତା'ର ଯଜ୍ଞର ଧୂମ୍ର ଆସ, ଇଏ ଧୂମ୍ର ଯାଇ ସୃଷ୍ଟି ମେଘ କରିବ। ମେଘ କଲେ ବୃଷ୍ଟି ହେବ, ବୃଷ୍ଟି ହେଲେ ଆମେମାନେ ବଞ୍ଚିବା। ତେଣୁ ଏ ଯଜ୍ଞ ହେଉଛି ସବୁ ମୁନି ଋଷିମାନେ ପ୍ରାଧାନ୍ୟ ଯଜ୍ଞକୁ ଦେଇଯାଇଥିଲେ କେବଳ ଇନ୍ଦ୍ରକୁ ସନ୍ତୁଷ୍ଟ କରିବା ପାଇଁ। ଇନ୍ଦ୍ର ସନ୍ତୁଷ୍ଟ ହେଲେ ବର୍ଷା ହେବ, ବର୍ଷା ହେବା ଦ୍ୱାରା ଶସ୍ୟ ହେଲେ ଆମେମାନେ ବଞ୍ଚିପାରିବା।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।